ସୂର୍ଯ୍ୟକୁମାରଙ୍କ ଯୋଗୁଁ ଦଳରୁ ବାଦ ହେଲେ ଶୁଭମନ ଗିଲ୍, ଜଣାପଡ଼ିଲା ବିଶ୍ୱକପ୍ ଟିମ୍ରୁ ଆଉଟ୍ ହେବାର କାରଣ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଟି20 ବିଶ୍ୱକପ୍ ଦଳ ଘୋଷଣା ପରେ ଦୁଇ ଜଣଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ସେମାନେ ହେଉଛନ୍ତି ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ। ଟି20 ଉପ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଦଳରୁ ବାଦ ଦିଆଯାଇଥିବା ବେଳେ ଦୀର୍ଘ ସମୟ ଧରି ଖରାପ ବ୍ୟାଟିଂ କରୁଥିବା ସୂର୍ଯ୍ୟକୁମାର ଯାଦବ କିନ୍ତୁ ଅଧିନାୟକ ରହିଛନ୍ତି। ଆସନ୍ତା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ଉପ ଅଧିନାୟକ ଭାର ସମ୍ଭାଳିବେ ଅଲରାଉଣ୍ଡର ଅକ୍ଷର ପଟେଲ। ତେବେ ଗିଲ୍ଙ୍କୁ ବାଦ ପଡ଼ିବାକୁ ନେଇ ବଡ଼ ବୟାନ ଦେଉଛନ୍ତି 2007 ଟି20 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରବିନ ଉଥାପା। ରବିନ ଉଥାପା କହିଛନ୍ତି ଯେ ବିଶ୍ୱକପ୍ ଭଳି ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ଯଦି ଏକରୁ ଅଧିକ ଖେଳାଳି ଫର୍ମରେ ନାହାନ୍ତି, ତେବେ ବିଶ୍ୱକପ୍ ଭଳି ମୁକାବିଲାରେ ଦଳ ଜଣକୁ ନେଇପାରିବ। ଅର୍ଥାତ୍ ଖରାପ ଫର୍ମ ଥିବା ଅଧିକ ଖେଳାଳିଙ୍କୁ ସ୍କ୍ୱାଡରେ ସାମିଲ କରାଯିବା ବହୁତ ରିସ୍କ। ତେଣୁ ଏ କ୍ଷେତ୍ରରେ ଜଣଙ୍କ ପାଇଁ ଚିନ୍ତା କରାଯାଇପାରେ। ସୂର୍ଯ୍ୟକୁମାର ଯାଦବ ରନ୍ ନ କରିବାରୁ ଶୁଭମନ ଗିଲ୍ଙ୍କୁ ବାଦ ଦିଆଯାଇଥିଲା କି ବୋଲି ପଚରାଯିବାରୁ ଉଥାପା କୌଣସି କଥା ନ କହିଥିଲେ। ହଁ, ବୋଧେ ଏହା ହୋଇଥିବା କାରଣ। ଉଥାପା କହିଥିଲେ, ସୂର୍ଯ୍ୟକୁମାର ଯାଦବଙ୍କ ପରିସ୍ଥିତିକୁ ଟିକିଏ ଭିନ୍ନ ଭାବରେ ବ୍ୟାଖ୍ୟା କରିଥିଲେ। ସେ କହିଥିଲେ ଯେ ସୂର୍ଯ୍ୟ ଫର୍ମରେ ନାହାନ୍ତି ତାହା ନୁହେଁ, ବରଂ ସେ ସ୍କୋର କରିବାକୁ ସଂଘର୍ଷ କରୁଛନ୍ତି। ଉଚ୍ଚ ସ୍ତରରେ କ୍ରିକେଟ ନ ଖେଳି ପାର୍ଥକ୍ୟ ବୁଝିବା କଷ୍ଟକର। କିନ୍ତୁ ଅନ୍ୟପଟେ ଶୁଭମନ ଗିଲ୍ଙ୍କ ଫର୍ମରେ ହିଁ ନାହାନ୍ତି। ପରିସଂଖ୍ୟାନ ମଧ୍ୟ ସମାନ କାହାଣୀ କହୁଛି। ସୂର୍ଯ୍ୟକୁମାର ଯାଦବ ତାଙ୍କର ଶେଷ 22ଟି ଟି20 ଆନ୍ତର୍ଜାତିକ ଇନିଂସରେ ଗୋଟିଏ ବି ଅର୍ଦ୍ଧଶତକ ମାରିନାହାନ୍ତି ଏବଂ ଗତ ଗୋଟିଏ ବର୍ଷରେ କେବଳ ଦୁଇଥର 25 ରନ୍ ଅତିକ୍ରମ କରିଛନ୍ତି। ଗିଲ୍ଙ୍କ ବାବଦରେ ଉଥାପା କହିଛନ୍ତି ଯେ ସେ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱରେ ଦେଖାଯାଉଛନ୍ତି। ଉଥାପାଙ୍କ ଅନୁସାରେ ଗିଲ୍ ଏବେ ଲୟରେ ଦେଖାଯାଉନାହାନ୍ତି। ଆପଣ ତାଙ୍କ ଆଖିରେ ଏହା ଦେଖିପାରିବେ। ବ୍ୟାଟିଂ କରିବା ସମୟରେ ସେ ମଧ୍ୟ ବହୁତ ଦ୍ୱନ୍ଦ୍ୱରେ ଦେଖାଯାଉଛନ୍ତି। ସେ ଭଲ ବଲ୍ଟି ବି ଆଉଟ୍ ହୋଇଯାଉଛନ୍ତି। ଉଥାପା କହିଛନ୍ତି ଯେ ଟି20 ବିଶ୍ୱକପ୍ ପାଇଁ ଘୋଷିତ ଭାରତୀୟ ଦଳ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଗିଲ୍ଙ୍କ ଭଳି ଖେଳାଳିଙ୍କୁ ବାଦ ପଡ଼ିବା ସହଜରେ ଗ୍ରହଣ କରିପାରିନଥିଲେ ରବିନ ଉଥାପା। ଯେଉଁ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଗିଲ୍ ଦଳରୁ ବାଦ ପଡ଼ିଛନ୍ତି, ଏମିତି କହିଛନ୍ତି ଭାରତର ଷ୍ଟାର ଖେଳାଳି ରବିନ ଉଥାପା। ଯେଉଁ ଦର୍ଶକ ବନ୍ଧୁ, ସେ କହିଛନ୍ତି ଦୁଇ ଜଣ ଦେଖନ୍ତୁ, ଜଣେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ ଆଉ ଜଣେ ଶୁଭମନ ଗିଲ୍। ଦୁଇ ଜଣ ଉଭୟ ବର୍ତ୍ତମାନ ବହୁତ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ତ ଗିଲ୍ଙ୍କୁ ବର୍ତ୍ତମାନ ଟିମ୍ରୁ ସ୍କ୍ୱାଡରୁ ବାହାର କରିଦିଆଗଲା, ଆମର ସୂର୍ଯ୍ୟକୁମାର ଯାଦବକୁ ଟି20ର କ୍ୟାପ୍ଟେନ୍ କରାଯାଇଗଲା। ଦୁଇ ଜଣ ଯାକ ତ 2 ବର୍ଷ ହେଲାଣି ପାଖାପାଖି କେହି ବି ଗୋଟେ 25ଟି ମ୍ୟାଚ୍ରେ ବି କୌଣସି ଅର୍ଦ୍ଧଶତକ ଏପର୍ଯ୍ୟନ୍ତ ମାରିନାହାନ୍ତି। ତଥାପି ଗିଲ୍ଙ୍କ ପାଇଁ ଏତେ ଅନ୍ୟାୟ କ'ଣ କରାଗଲା, ଏମିତି କହିଛନ୍ତି ରବିନ ଉଥାପା। ରବିନ ଉଥାପା କହିଛନ୍ତି କି ସୂର୍ଯ୍ୟକୁମାର ଯାଦବଙ୍କ ଯୋଗୁଁ ହିଁ ଗିଲ୍କୁ ଦଳରୁ ବାଦ କରାଯାଇଛି। ତ ଏହା ପଛରେ ସତ୍ୟତା କ'ଣ ରହିଛି, ତ ଆଗକୁ ହିଁ ଜଣାପଡ଼ିବ। ତ ଭାରତ ଟିମ୍ ଟି20 ଯେଉଁ ଆମର ଚାମ୍ପିୟନ୍ସ ବିଶ୍ୱକପ୍ ହେବାକୁ, ସେଇଟା ଚାମ୍ପିୟନ ହେଉଛି କି ନାହିଁ, ତ ଆଗାମୀ ଦିନ ଜଣାପଡ଼ିବ। ସୂର୍ଯ୍ୟ ଆମର ଗିଲ୍କୁ ସ୍କ୍ୱାଡରେ ନ ଦିଆଯାଇଥିବାରୁ ତାହାର କେତେ ଖାମିଜା ଭୋଗୁଛି ଭାରତ, ତ ଆଗକୁ ହିଁ ଜଣାପଡ଼ିବ। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ନାଇପର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।